ତ ଦେଖୁନ୍, ଏଟା ଗୋଟେ ଆମେ ପଲେଇ ଆସିଲୁ ହସ୍ପିଟାଲ।
ନମ୍ବର କାହିଁ ଦେବା? ରିପୋର୍ଟ ତମେ କରିକି ଦେଇଦେଇଛି। ହଁ, ଜଲ୍ଦି ଦେଖ। ନମ୍ବର ନେଇକି
ଦେଖୁନ୍, ଏଟା ଗୋଟେ ମାନେ ଟେଲରିଂ ଦୋକାନ, ଲେଡ଼ିଜ ଷ୍ଟେସନାରୀ ସାମାନ ବି ଅଛି ଏଠି। ପରି, ଏଟା ଆମର ପରି। ଏଟା ହଉଛି ମେଡିସିନ ଦୋକାନ।
ଆରେ ତମକେ ଟିକେ ନାଇଁ ଆମର ସୁଭାଷ ପଟେଲ ଯେନ୍ ଲେଖିଥିଲେ।
ହଁ, ଜାନୁଛେ ଯେ ଏଖନ ଭଲ ହେଲି ନେ।
ଏ ଦେଖ ସିରପ। 2 ମାସ ପ୍ରେସକ୍ରିପସନ ଦେଇଛେ ଡକ୍ଟର, ହେଲା। ଆପଣ ମାତ୍ର ଡୋଜ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଯାଉଛୁ ମାନେ ମାଇଣ୍ଡ ଫ୍ରେଶ କରି। ଆଜି ବାଦଲ ପାଗରେ ଦୁଇ ଜଣ ଯାଉଛୁ ଏନ୍ଜୟ କରି। କାଇଁ ଯାଉଛୁ ବାପା ଦିଅ ଟିକେ କୋଲ୍ଡ ଡ୍ରିଙ୍କସ୍ ବି। ଆଉ ଏଇଟା ଗୋଟେ ଦୋକାନ ଅଛି ଛକନେ, ସେନେ ଯାଉଛୁ। ଘରେ ରହି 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 ବି ପୁରା ବୋରିଂ ବୋରିଂ ଲାଗ୍ସି, ପାଗଲ ଏନ୍ତା ଲାଗି। ସବ୍ ବରାତି ଭାଗିଛନ୍ ବୋଲେ ଆମେ ଟିକେ ଯାଉ ବୁଲି ଆସ୍ମା କହିକିନା ଏଇଟା ବାହାରିଛୁ ଆଜ୍ଞା ସାଙ୍ଗେ ବୁଲାବାରି। ତ ଆପଣମାନଙ୍କୁ ଏଇନାର ଭିଉଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜ୍ଞା ଆଜି ଦିନ ଗୁଟା ହେଲାନ ଭାତ ନି, ଆଲୁ ଚପ୍ ବେଶୀ ଖାଇ ଦେଇଛନ୍। ଆପଣମାନଙ୍କୁ ଆମର ଗାଁ କେମିତି ଲାଗ୍ସି, କମେଣ୍ଟ ବକ୍ସରେ କହିବେ। ଗାଁ ଗହଲି ତ ସମସ୍ତଙ୍କୁ ଭଲ ଲାଗ୍ସି, ମତେ ଟାଉନ୍ ଭଲ ଲାଗ୍ସି, ମୋର୍ କଥା ମୁଇଁ କହିଦଉଛେ। ଆମର୍ ଘରନୁ କେତେ କିଲୋମିଟର ହେବା ହୋ ଇ ଦୁକାନଟା? Half kilometre. ତ ଆଜି ମୋର୍ ହେନ୍ତା କିଛି ଇରାଦା ନି ଥିଲା, ଆଜି ବ୍ଲଗ୍ ହିଁ ନି ବନେଇ କହୁଥିଲି। ତ ଗୋଟେ କାରଣରୁ ଆପଣମାନଙ୍କୁ କହିବି ସେଟା। ସବସ୍କ୍ରାଇବର କଟୁଛନ୍, ସେଥିର୍ଲାଗି ବୋଲି ବ୍ଲଗ୍ ନି ବନେଇ କହୁଥିଲି। ନାଇଁ ଆଜ୍ଞା କହିଲେ, "इंतजार का फल मीठा होता है" କହିଲେ, ମାନେ ସବର କରିଥିବ ହେଲେ ସବୁ ଠିକ୍ ହେବା କହିଲେ ବୋଇଲେ ଫେର୍ ବ୍ଲଗ୍ ଷ୍ଟାର୍ଟ କରି, ନହେଲେ ନି ବନେଇ କହୁଥିଲି। ଡେଲି ଗୁଟେ ଯୁଡ଼େ, ଡେଲି ଗୁଟେ ଯୁଡ଼େ କଟୁଛନ୍ ଯେ କଟୁଛନ୍ ଯେ କଟୁଛନ୍। ଆଉ ଏଥର ମୁଇଁ ଭିଡ଼ିଓଟେ କରିଛେ, ପୋଷ୍ଟ ନିହା କରେ। ଦୁଇ ନମ୍ବର ଦୁଇଟା କଲିନ, ଏଟା ତିନି ନମ୍ବର କରିବି। କହିଲେ ବି ଦୁକାନ ଟିକେ ଆପଣଙ୍କର ସାଙ୍ଗେ। କେନ୍ତା? ପରି ଫେର ଅଟକି ଗଲା। ପରି କାଣା ଘିନି? ପରି ଘିନିଛେ ଅମୁଲ କୁଲ। ତ ଆମେ ପହଞ୍ଚି ଗଲୁ ଦୁକାନ, ଦେବରଜୀର ଦୁକାନ। ହଏ ହୋ, ଏ ହାଇ ଟିକେ କରିଦିଅ, ତମର ମାର୍କେଟ ବେଶୀ ଧରବା। ଲାଜକୁରିଆଟା ହାଏ ନି କରନ୍। କାଣା କାଣା ଅଛି ନୂଆ ଭେରାଇଟିର?
ଇଏ ଆସବା।
କାଣା?
ଥମ୍ସ ଅପ୍ 30।
ଥମ୍ସ ଅପ୍ ପିଇବ ତ?
ହୁଁ।
ଛୁଆ ଗୋଟେ ଗାଡ଼ି ଢୁକିଗଲା ଯେ ସାଇନ୍ସ।
ଏ ମା!
କେନେ?
କେନେ?
ଏଟା ସେ ରାଜୀବ ବନ୍ଧ ହେ, ବିଲ୍ଡିଂ ନ। ଆମେ ସେ ତ ଆରାମସେ ଆସୁଛୁ। ସିଧା ଏକ ଏକ ହେବାଟା ଢୁକିଗଲା ଆକ୍ଟିଭା।
ହେଲେ ସେ ଛୁଆ କେନ୍ତା ହେଲା? ତମେ ଖଣ୍ଡିଆ ହେଲେ ଖାଲି ଚଲବା।
ଟିଟି ନେଲୁ?
ଖଣ୍ଡିଆ ହେଲା।
ନେଇ।
ଛୁଆ ଗୋଟେ ଢୁକିଗଲା ଗାଡ଼ିରେ, ଦେଖୁନ୍ କେତେ ଇଏ ହଉଛି।
ନି ଛାଡ଼େ। ନେବା ଜରୁରୀ ଅଛି ଟିକେ। ଆରେ ହେନେ ଗୋଟେ ମହା ଛୁଆର ବତି ଉଠୁଛନ୍, ଟିଉଁ ଟିଉଁଟା ଅଛନ୍।
ଆମେ ଏବେ ପିଇମୁ ଥଣ୍ଡା ଥମ୍ସ ଅପ୍। ହାଇ କରିଦେ, ହାଇ।
ହାଇ।
କାହିଁ ଯାଇଥିଲୁ କହିଦେ।
ମୁଁ ଯାଇଥିଲି ଟ୍ୟୁସନ୍।
ପରି ଯାଇଥିଲା ଟିଉସନ୍।
ଆଉ ଟିଉସନ୍ରୁ ଆସିଲା ବେଲେ ଆମେ ଟିକେ ଯିସୁଁ, ମାଇଣ୍ଡ ଫ୍ରେଶ କରି ଆଏମୁ, ବୁଲି ଆଏମୁ, ଥଣ୍ଡା ଥୁଣ୍ଡି ପିଇ ଆଏମୁ କହିଲୁ ବେଲେ ସେ ଦେଖିଦେଲା। ଆଉ ଆମକେ ଦେଖିଲେ ତ ପିଛା ହିଁ ନି ଛାଡ଼େ।
ଗ୍ଲାସ୍।
ଗିଲାସରେ ପିଇବି।
ମତେ
ହୁଁ।
ମତେ
ତୁଇ ଏନ୍ତାଟା ପିଇ ପାରସୁ?
ଏମିତି ପିଇବୁ।
ଆନା।
ହଉ।
ମାଗଲା।
ତ ଥମ୍ସଅପ୍ ମଗାଲେ ଆଜ୍ଞା। ତ
ନାଇଁ ନା, ପଛେଇ ଦେଇଥିଲି ନେଇ।
ଟିଟାନସ୍ ନେଇଯିବ ହୋ, ନହେଲେ ହେଟା ଇଏ ହେଇଯିବା।
ନାଇଁ ଲାଗବା।
ଅଛି।
ଆଉ ଏବେ ମୋର ଲେଖା ନାଇଁ।
ତ ଇଟା ଆମେ ଇନେ ହସି ମଜାକ ହଉଥିଲୁ, ମାନେ ଯେନ୍ ଜିଲ୍ଲା ପରିଷଦରେ ଠିଆ ଉଠିଥିଲେ ଜନାନୀ କେରକେଟା, ତ ତାଙ୍କର୍ ସାଙ୍ଗେ ଆମେ ଆଗରୁ ନ ସାଙ୍ଗ। ତ ସେ ଏବେ ଗୋଟେ ରାଜନୀତିର ପାୱାର ପାଇଲେ, ତ ତାହାକୁ ଟିକେ ଭିଡ଼ିଓରେ ଆନି ଆସିନି। ଆଉ ସେମାନେ ଦେଇଛନ୍ ଷ୍ଟେସନାରୀ ଦୁକାନ, ଆଉ ଟେଲରିଂ ବି କରସନ୍, ଆଉ ଜିଲ୍ଲା ପରିଷଦ ବି ହେଇଛନ୍। ତ ତାଙ୍କର୍ ସାଙ୍ଗେ ଟିକେ ହସି ମଜାକ ହଉଥିଲୁ। ତ ଏଇନେ ଗୋଟେ ହେନ୍ତି ଗୋଟେ କଥା ବାହାରିଗଲା ବୋଲେ ମୁଇଁ ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଦେଲି। ତ ଇଟା ହଉଛନ୍ ଜିଲ୍ଲା ପରିଷଦ ମ୍ୟାଡ଼ାମ୍। ଆଜ୍ଞାଙ୍କୁ ଲଗେଇଦେନି 400 ଟଙ୍କା ଚୁନା, ରାଗି ଯାଉଥିବେ ମନେ ମନେ। ଆଁ
ଲାଗବ।